ପୂଜ୍ୟ ପୂଜା ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଯେଉଁମାନଙ୍କ ଅଭିଜ୍ଞତା ଅଛି, ଜ୍ଞାନ ଅଛି, ଗାରିମା ଅଛି, ସେମାନଙ୍କୁ ଆଜି ସମ୍ମାନିତ କରାଯିବ। ଏହା ଏକ ମହାନ କାର୍ଯ୍ୟ, ଅତ୍ୟନ୍ତ ଭଲ କାର୍ଯ୍ୟ। ତେଣୁ ମୁଁ ଆଞ୍ଚଳିକ ଉନ୍ନୟନ ପରିଷଦର ସଭାପତି, କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଯେଉଁ ବନ୍ଧୁମାନେ ରକ୍ତ ଦେଉଛନ୍ତି, ତାକୁ ବି ଧନ୍ୟବାଦ ଦେଉଛି। ରକ୍ତଦାନଠୁ ମହାନ ଦାନ ଆଉ କିଛି ନାହିଁ। ରକ୍ତ ଦେବା ମାନେ ଜୀବନ ଦାନ କରିବା ସଙ୍ଗେ ସମାନ। ତେଣୁକରି ଏ କାର୍ଯ୍ୟକ୍ରମକୁ ମୁଁ ଭୂୟସୀ ପ୍ରଶଂସା
ସାର୍, ଆପଣ ବର୍ତ୍ତମାନ ଆପଣଙ୍କ ସରକାର ଆସିଛି, ନୂଆ ସରକାର ଆସିଛି, ଅଞ୍ଚଳର ବହୁବିଧ ସମସ୍ୟା ରହିଛି, ସ୍ୱାସ୍ଥ୍ୟଗତ ହଉ, ରାସ୍ତାଘାଟ ହଉ, ତାକୁ ବର୍ତ୍ତମାନ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସରକାର ଆସିଛି 8 ମାସ ହେଲା। ଧୀରେ ଧୀରେ ସବୁ ଯାକ ସମସ୍ୟାର ସମାଧାନ ହେବ। 8 ମାସ ଭିତରେ ମାନେ 22,000 ସରକାରୀ ଚାକିରି ଦେଲେନି ବର୍ତ୍ତମାନ ସୁଦ୍ଧା। ସୁଭଦ୍ରା ଯୋଜନାରେ ଲୋକ ମହିଳାମାନଙ୍କୁ ଟଙ୍କା ଦେଉଛନ୍ତି। ବହୁବିଧ କାର୍ଯ୍ୟକ୍ରମ ହେଉଛି, ଆହୁରି ହେବ, ଆପଣ ଅପେକ୍ଷା କରିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ତ କିଛି ହୁଏ ନାହିଁ। ତଥାପି ଏ 8 ମାସ ଭିତରେ ଯାହା ଯାହା ହେଇଛି, ଯାହା ଯାହା ହେଉଛି, ତା ଆପଣମାନେ ସମସ୍ତେ ଅବଗତ ଅଛନ୍ତି।
ସାର୍, ଆଞ୍ଚଳିକ ପରିଷଦର କିଛି ଦାବି ଉପସ୍ଥାପନା ଆପଣଙ୍କ ପାଖରେ ରହିବ, ସେ ଦାବିକୁ ନେଇକି ଆପଣ କଣ?
ଆଞ୍ଚଳିକ ପରିଷଦ ଯେଉଁ ଦାବି ଉପସ୍ଥାପନ କରିବେ, ଆମେ ତାକୁ ଦେଖିବୁ, କେମିତି ତାର ସମାଧାନ ହେଇପାରିବ ତା ପାଇଁ ପ୍ରୟାସ କରିବୁ, ଚେଷ୍ଟା କରିବୁ।
ସଭାପତି, ବୃନ୍ଦାବନ ସାହୁ, ଆଞ୍ଚଳିକ ବିକାଶ ପରିଷଦ।
କଣ କହିବେ ଆଜି ପ୍ରୋଗ୍ରାମ?
ଆଜି ପୂଜ୍ୟ ପୂଜା ସମାରୋହ ଆଜି ହେଉଛି। ଏ ଅଞ୍ଚଳର ବରିଷ୍ଠ ନାଗରିକମାନଙ୍କ ସାଥିରେ ଆମେ ଅନ୍ତତଃ ଗୋଟେ ଦିନ ତାଙ୍କ ସହ ସମୟ ଅତିବାହିତ କରିବୁ ଏବଂ ତାଙ୍କର ଭଲ ମନ୍ଦ ସ୍ୱାସ୍ଥ୍ୟ ପରୀକ୍ଷାଠୁ ଆରମ୍ଭ କରି, ବିଭିନ୍ନ ପ୍ରକାର ହେଲ୍ଥ ଚେକଅପ୍ଠୁ ଆରମ୍ଭ କରି, ତାଙ୍କୁ ପୂଜା କରି, ଭଜନ ସଂକୀର୍ତ୍ତନରେ ତାଙ୍କୁ ମଧ୍ୟ ଭୋଜନ କରି ତାଙ୍କୁ ଆପ୍ୟାୟିତ କରିବୁ।
ମୁଖ୍ୟ ଅତିଥି କିଏ ଆସିଲେ?
ମୁଖ୍ୟ ସ୍ଥାନୀୟ ବିଧାୟକ, ଏମପି ଏବଂ ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ଲୋକପ୍ରତିନିଧି ସମସ୍ତେ ନିମନ୍ତ୍ରଣ କରୁଛି।
ପରିବାର ମୁଖ୍ୟ ଉଦ୍ଦେଶ୍ୟ କଣ?
ପ୍ରଥମ ଉଦ୍ଦେଶ୍ୟ ହେଲା ଭାଇଚାରା କିନ୍ତୁ ଅଞ୍ଚଳରେ ବଜାୟ ରହିବ। ସମସ୍ତେ ଆଜି ଯେଝା ଘରେ ସବୁ ରହୁଥିଲେ, ସମସ୍ତେ ଆଜି ଏକାଠି ହେଲେ। ବିଭିନ୍ନ ସାଙ୍ଗସାଥି 70-80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଘରେ ଥିଲେ, ସେମାନେ ସବୁ ଆଜି ଏକତ୍ରିତ ହେଉଛନ୍ତି। ତାଙ୍କ ଭିତରେ ବାର୍ତ୍ତାଳାପ ହେଉଛି, ଗୋଟେ ସେମାନେ ଏକାଠି ମନୋରଞ୍ଜନ ତାଙ୍କର କାର୍ଯ୍ୟକ୍ରମ ରହୁଛି।
ଆଜି କଣ କଣ ଏଠି ପ୍ରୋଗ୍ରାମ ଅଛି? ବ୍ଲଡ ଡୋନେସନ କେତେ ବ୍ଲଡ ବି ସଂଗ୍ରହ ହବ ବୋଲି ଆପଣ?
ବ୍ଲଡ ଡୋନେସନ 50 ୟୁନିଟ୍ ସଂଗ୍ରହ କରି ଲକ୍ଷ୍ୟ ରଖିଛି।
ଏଠି
ଅରୁଣ କୁମାର ପୁରୋହିତ, ସମ୍ପାଦକ, ଆଞ୍ଚଳିକ ବିକାଶ ପରିଷଦ।
ଆମେ କଣ କହିବା, ଯେ ପୂଜା ଏଠି ଆପଣଙ୍କ ଅନୁଷ୍ଠିତ ଅଛି?
ଦେଖନ୍ତୁ, ଆଜି ଆମର ଏଇଟା ବହୁତ ପ୍ରତୀକ୍ଷିତ ଉତ୍ସବ କହିପାରିବା। ପ୍ରତିବର୍ଷ ଆମେ ଅଞ୍ଚଳର ବରିଷ୍ଠ ନାଗରିକଙ୍କୁ ନେଇ ପୂଜ୍ୟ ପୂଜା ସମାରୋହ ଆୟୋଜନ କରିଥାଉ। ଆମେମାନେ ଜାଣିଛେ, ବରିଷ୍ଠମାନଙ୍କର ଅଭିଜ୍ଞତା, ବହୁଦର୍ଶିତା ଏବଂ ପରିପକ୍ୱ ଜ୍ଞାନ ଆମ ପାଇଁ ଦର୍ପଣ ଅଟେ। ସେଇ କଥାକୁ ବିଚାର କରି ଆମେ ଆଜି ପୂଜ୍ୟ ପୂଜା ସମାରୋହ ଆରେଞ୍ଜ କରିଛୁ। ଆମେ ପାଖାପାଖି 1500 ବୟୋଜ୍ୟେଷ୍ଠଙ୍କୁ ନିମନ୍ତ୍ରଣ କରିଛୁ। ସେମାନଙ୍କର ଉଦ୍ଦେଶ୍ୟରେ ଆଜି ଆମେ ଏକ ମେଗା ସ୍ୱାସ୍ଥ୍ୟ ସେବା ଶିବିରର ଆୟୋଜନ କରିଛୁ, ରକ୍ତଦାନ ଶିବିରର ଆୟୋଜନ କରିଛୁ। ସେମାନଙ୍କୁ ପୂଜନ, ନମନ ଏବଂ ସମ୍ବର୍ଦ୍ଧନା ସହ ସେମାନେ ଆଜି ଆମ ସହିତ ଅତିବାହିତ କରିବେ ଗୋଟିଏ ଦିନ। ଆମ ପାଇଁ ଗୋଟେ ଅପୂର୍ବ ସୁଯୋଗ ନିଶ୍ଚୟ ମୁଁ କହିବି।